ବୋଲେରୋ ଓ ଟ୍ରକ୍ ମଧ୍ୟରେ ଭୟଙ୍କର ଦୁର୍ଘଟଣା, ଚାରି ମୃତ। ଏପରି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ଜାତୀୟ ରାଜପଥ NH 49, Mayurbhanj ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦୁଆରସେଣୀ ଘାଟିରେ। ଘଟଣାରୁ ଯାହା ଜଣାପଡ଼ିଛି, ଗତକାଲି ସନ୍ଧ୍ୟା ପାଖାପାଖି 7 ଘଟିକା ସମୟରେ ଗୋଟିଏ ଘରୋଇ ବୋଲେରୋ OD 11 M 1615 number ବିଶିଷ୍ଟ ଗାଡ଼ିରେ 5-6 ଜଣ ବ୍ୟକ୍ତି ଗୋଟିଏ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଉଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଲୁହା ପଥର ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ବୋଲେରୋଟି ଭାଙ୍ଗି ଚୁରମାର ହେବା ସହିତ ସମସ୍ତ ସଦସ୍ୟ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ହେଲେ ଦୁଃଖର ବିଷୟ, ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେଥିରେ ଜଣେ ମହିଳା ରହିଥିବା ଜଣାପଡ଼ିଛି। ଆଉ ଜଣଙ୍କର ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ ଅନ୍ୟ ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ସମସ୍ତଙ୍କର ପରିଚୟ ମିଳିନଥିବା ବେଳେ ମୃତ୍ୟୁ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ତୁଳସୀବଣି ଗ୍ରାମର ଡେଭିଡ୍ ଟୁଡୁ, କୁମାର ଏଲିଜାବେଥ ଓ ଆଲାଦି ହାନ୍ସଦା ବୋଲି ଜଣାପଡ଼ିଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ସମସ୍ତଙ୍କ ମୁହଁରେ ଘାଟି ରାସ୍ତାର ସମ୍ପ୍ରସାରଣକୁ ନେଇ ସରକାରଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ବିଗତ ଦିନରେ ଏହି ଦୁଆରସେଣୀ ଘାଟିରେ ବହୁ ବଡ଼ ବଡ଼ ଦୁର୍ଘଟଣା ଘଟି ବହୁ ସାଧାରଣ ଲୋକଙ୍କ ଧନ ଜୀବନ ନଷ୍ଟ ହେଉଥିବା ଦେଖାଯାଏ। ଫଳରେ ଉକ୍ତ ରାସ୍ତାର ସମ୍ପ୍ରସାରଣକୁ ନେଇ ବହୁବାର ସାଧାରଣ ଜନତାଙ୍କ ଦ୍ୱାରା ଆନ୍ଦୋଳନ ହୋଇଥିବା ବେଳେ ବିଭାଗୀୟ ଅଧିକାରୀ କେବଳ କାର୍ଯ୍ୟ କରିବାର ପ୍ରତିଶ୍ରୁତି ଦେଇ ଠକୁଥିବା ଦେଖିବାକୁ ମିଳିଛି। ତେବେ ଦୁଃଖର ବିଷୟ, ଗତ କିଛି ବର୍ଷ ଧରି କାର୍ଯ୍ୟ କରୁଥିବା ଏହି ଘାଟି ଉପଲକ୍ଷେ ବାଙ୍ଗିରିପୋଷିରେ ରହୁଥିବା ଏନ୍ଏଚ୍ଏଆଇର ଆମ୍ବୁଲାନ୍ସକୁ ଏଠାରୁ ସ୍ଥାନାନ୍ତର କରି ଝାରପୋଖରୀ ଅଞ୍ଚଳକୁ ପଠାଇଥିବା ଜଣାପଡ଼ିଛି। ଯଦି ଉକ୍ତ ଘାଟି ରାସ୍ତାର ସମ୍ପ୍ରସାରଣକୁ ନେଇ ସରକାର ସମସ୍ୟାର ଯଥାସମ୍ଭବ ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜଣାପଡ଼ିଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।